ବିଞ୍ଝାରପୁର ଥାନାର ବହୁଚର୍ଚ୍ଚିତ କାର୍ତ୍ତିକ ହତ୍ୟାକାଣ୍ଡ ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରୁଥିବା ବେଳେ ପୋଲିସ ବିଞ୍ଝାରପୁର ଅଞ୍ଚଳରେ ଚଢ଼ଉ କରି ଏକ ପରିତ୍ୟକ୍ତ କୂଅରୁ କାର୍ତ୍ତିକର ମୋବାଇଲକୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି ଗତ ଜୁନ୍ 15 ତାରିଖରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇ ନିଖୋଜ ଥିଲେ କାର୍ତ୍ତିକ। ଘଟଣାରେ କାର୍ତ୍ତିକର ଗାଁର ଦୁଇ ତିନି ଜଣ ସାଙ୍ଗକୁ ଆଣି ପୋଲିସ ପଚରାଉଚରା କରୁଥିବା ବେଳେ ଜଣାପଡ଼ିଥିଲା, ଯାଜପୁର ପୌରପାଳିକା ଅନ୍ତର୍ଗତ ଏକ ପୋଖରୀରୁ ଗତ ଜୁନ୍ 16 ତାରିଖରେ ଉଦ୍ଧାର ହୋଇଥିବା ମୃତଦେହ ସେହି ନିଖୋଜ ଯୁବକର ବୋଲି। ପୂର୍ବରୁ ଯାଜପୁର ଟାଉନ ଥାନା ପୋଲିସ ଉଦ୍ଧାର କରିଥିବା ମୃତଦେହର କୌଣସି ପରିଚୟ ପାଇପାରି ନଥିବା ବେଳେ ଏହାକୁ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ବୈତରଣୀ ନଦୀ କୂଳର ଶ୍ମଶାନ ପଠାରେ ପୋତି ଦେଇଥିଲା। ଏହି ଘଟଣା ଜଣାପଡ଼ିବା ପରେ ପୋତାଯାଇଥିବା ମୃତଦେହକୁ ଖୋଳି ବାହାର କରି ପରିବାର ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛି। ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ପରିବାର ପକ୍ଷରୁ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ଘଟଣାର ପାଖାପାଖି 28ରୁ 29 ଦିନ ପରେ ନିଖୋଜ କାର୍ତ୍ତିକର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ପୋଲିସ। ତେବେ ହତ୍ୟାକାଣ୍ଡ ପଛରେ ଥିବା କାରଣ ଏବେ ବି ରହସ୍ୟ ଘେରରେ ଅଛି। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।